Welcome back to my channel, welcome back to another new fresh vlog. ଭିଡ଼ିଓର thumbnail ଦେଖିକିନା ତ ଜାଣି ପକେଇଥିବେ ଭିଡ଼ିଓ କେନ୍ ଉପରେ ଅଛି ଯେ। ଆଉ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିନି କି ନେକ୍ସଟ ଭିଡ଼ିଓ ନେଇକିନା ଆମେ କି ମୋର୍ ନିନିକେ ଯେନ୍ ପୁତଲି ସେ ବୋଲଛନ୍ ଶିବ ଭଗବାନ ବନେଇଥିଲି ଆଉ ପାର୍ବତୀ ବନେଇଥିଲି, ତ ହେ ଭିଡ଼ିଓ ନେଇକିନା ଆମେ ବୋଲିଥିଲି। ଆଉ ଯଦି ହେ ପ୍ରିଭିୟସ୍ ଭିଡ଼ିଓରେ ଦେଇ ଦେଇଥିତି ଭିଡ଼ିଓ ବେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିତା ଆଉ କିଏ ଦେଖି ବି ନେଇଥି। ତ ହେଥିର୍ କାଜେ ମୁଇଁ ଭାବନି ଛୋଟଟା ଦେସି ଭିଡ଼ିଓ, ଏଟା ବି 11 ମିନିଟ୍, ଏଟା ବି 11 ମିନିଟ୍, ଆଉ ହେନ୍ତା ବି ତ ଭିଡ଼ିଓ ମାନେ ଭ୍ୟୁଜ୍ ନେଇ ଯିବାର୍। ତ ମୁଇଁ ହେଥିର୍ କାଜେ ଭାବସି ହଁ ଅଲଗା ଅଲଗା ଦେଇଦେସି, ବ୍ଲଗ୍ ବି ଟପିକ୍ ବି ହେଇଯିବା, ଆଉ କାଣା କି ବେଲେ 2 ଦିନ ଦୁଇଟା ଭିଡ଼ିଓ ଦେଇଦେମି ଭାବନି। ଆଉ ଫିଲହାଲ ତ କିଛି ଚାଲବାର ଏକା ନେଇ, ଏନ୍ତା ଏକା ଚାଲିଛେ ସାଧା ଘରେ ଯେନ୍ଟା ଅଛେଁ। ତ ହେଥିର୍ କାଜେ ମୁଇଁ ଭିଡ଼ିଓ କି ବ୍ଲଗ୍ ବେଶୀ ନାଇଁ କରବାର୍। ଫେର୍ ବି ଯଦି ହେବା ବେଲେ ମୋର୍ ଚ୍ୟାନେଲ୍କେ ଦେଖୁଛ ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଥିବ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆର୍ ଭିଡ଼ିଓରେ ଲାଇକ୍ଟେ କରିଦେବ ଆଉ କମେଣ୍ଟଟେ କରିବ। ଏତ୍କି ତ କରିପାରବ ୟାର, କିଛି ପଇସା ନି ପଡ଼େ, ପୁରା ଫ୍ରି ଏ। ଯଦି ସପୋର୍ଟ କଲେ ବହୁତ ବଢ଼ିଆ କଥା, ଖୁସ୍ ବି ଲାଗ୍ବା। ତ ମୁଇଁ ଇଟା ନିନିକେ ନା ସେଦିନ ଶିବ ବନେଇଥିଲି, ଯେନ୍ଟାକି ଶିବରାତ୍ରି ଦିନ। ଆଉ ମୋର୍ ଶିବରାତ୍ରି ବ୍ଲଗ୍ ନି ଦେଖବାର୍ ବେଲେ ବି ପ୍ଲିଜ୍ ଶିବରାତ୍ରି ବ୍ଲଗ୍ ବି ଦେଖିଦେବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ହେଟା ମୁଇଁ ଶିବଲିଙ୍ଗ ହିଆଡ଼େ ବନେଇ ଦେଇଥିଲି ନା, ଇଆଡ଼େ ତ୍ରିଶୂଲ ଆଉ ଡମରୁ ବନେଇ ଦେଇଥିଲି ଆଉ ମୋ ନିନିକେ ପୁରା ସଜେଇ ଦେଇଥିଲି ଶିବ କରି, ଯେନ୍ଟାକି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବ ବେଲେ ଜାନିପାରବ। ଆଉ ଭିଡ଼ିଓ ମାନେ ତ ଏତ୍କି ଭଲ୍ ନାଇଁ ଲାଗୁଥିବା ବୋଧେ, ହେଥିର୍ କାଜେ ଭ୍ୟୁଜ୍ ନେଇ ଯିବା। ଭାବୁଛେଁ କର୍ମି କି ନେଇ, ବାକି ମୁଇଁ ନା ଫେସବୁକ୍ରେ ଏଥର କର୍ମି ଭାବୁଛେଁ। ତ ମୋର୍ ଫେସବୁକ୍ ଆଇଡ଼ିକେ ବି ପୁରା ଫଲୋ କରବ ଆଉ ହେବା ବେଲେ ହେନ ବି ଭିଡ଼ିଓ ମାନେ ଦେବ। ଫିଲହାଲ ତ ରିଲ୍ସ ମାନେ ଛାଡ଼ିଛେଁ ଆଉ ଭିଡ଼ିଓ ମାନେ ଏବେ ନୁ ଛାଡ଼ମି ନା, କାଏଁ କି ୟୁଟ୍ୟୁବ୍ରୁ ବହୁତ ଲୋକକେ ଫେସବୁକ୍ରେ ଏବେ ସକ୍ସେସ୍ ମିଲୁଛେ ଆଉ ବହୁତ ଇଜି ଏବେ ଫେସବୁକ୍ରେ ଭାଇରାଲ୍ ହେବାର୍। ତ ମୁଇଁ ଭାବୁଛେଁ ହେଥିର୍ କାଜେ ସବୁ ଜିନିଷ୍ ତ ଇଜି ନେଇ ଥାଏ, ହେନ୍ତା ହିଁ ମେହନତ କଲେ ଏକା ଫଲ୍ ମିଲ୍ସି, ଯେନ୍ଟାକି ମୁଇଁ ମେହନତ କରୁଛେଁ ବି ଫିଲହାଲ ତକ୍ ଫଲ୍ ନି ମିଲବାର୍ ତାହେଲେ ୟୁଟ୍ୟୁବ୍ରେ। ବଟ୍ ମତେ ଖୁସି ଗୋଟେ ଲାଗ୍ସି କି ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ କର୍ସି, ଭିଡ଼ିଓ ଛାଡ଼୍ସି ବେଲେ କାଏଁଥିର୍ ଲାଗି କି ମୋର୍ ମେମୋରି ବି ରହିଯାଏସି। ମନ୍ କଲେ ଯେବେ ମୁଇଁ ସୋର୍ କଲେ ମୁଇଁ ଭିଡ଼ିଓ ମାନକେ ଦେଖିଦେସି, ଭଲ୍ ଟିକେ ଲାଗ୍ସି, ଖୁସ୍ ଟିକେ ଲାଗ୍ସି। ତ ହେଥିର୍ କାଜେ ମୁଇଁ ଭାବସିଁ ଭିଡ଼ିଓ କରୁଥିସି, ଯାହା ହେବା ହେବା। ଆଉ ହେନ୍ତି ବି ମୋର୍ ଅପା ରିଭ୍ୟୁ ଦେବା ଲାଗି ଆଏସି, ଖାସ୍ କରି ବେଲେ ୟୁଟ୍ୟୁବ୍ର ଲାଗି, ଯେନ୍ଟାକି ବହୁତ ସାମାନ ଫ୍ରିରେ ବି ପଲେଇ ଆଏସି। ଆଉ ଯଦି ହେବା ବେଲେ ମୁଇଁ କେନ୍ କେନ୍ ସାମାନ ଆଏସି ଯେ ମୁଇଁ ଦେଖାମି। ଆଉ ନିନି ହିଆଡ଼େ ଶୁଇଛେ, ନିନିକେ ନେଇ ସଜାବାର୍ ତାଲ୍। ତ ଏଇଟା ମୁଇଁ ନିନିକେ ପୁରା ପୁରି ଶିବ ଭଗବାନ ବନେଇକିନା ରେଡ଼ି କରିଦେନି। ଆଉ ହିଆଡ଼େ ଆର୍ ଗୋଟେ ଭିଡ଼ିଓଗ୍ରାଫର ବି ଅଛନ୍, ଗୋଟେ ବଡ଼ ଭିଡ଼ିଓଗ୍ରାଫର ଆଉ ଗୋଟେ ଛୋଟ ଭିଡ଼ିଓଗ୍ରାଫର, ଯେନ୍ଟାକି ବଡ଼ଟା ତ ଠିକ୍ ଠାକ୍ କରସନ୍, ସାନଟା ବହୁତ ବଢ଼ିଆ କରସନ୍, ଜାନିପାରୁଥିବ କେନ୍ତା କରସନ୍ ଯେ। ତ ନିନି ସେଦିନ ବହୁତ ସପୋର୍ଟ କଲା ମତେ, ପୁରା ଟୋଟାଲି ନେଇ କାନ୍ଦି କି ଶୁଇ ବି ନେଇ। ଅଲଗା ଦିନ ଶୁଇ ଦେସି ଦୁଇପହରେ ବେଲେ ସେଦିନ କାଁ ହେଲା ଯେ ନେଇ ଶୁଥେ ବେଲେ ମୁଇଁ ଭାବସିଁ ଇଛନ୍ ଚେତା ଅଛେ ବେଲେ ଫଟୋ କରିଦେସି ଭାବଲି। ତ ନିନି ଦେଖ କେତେ ବଢ଼ିଆ ଖେଲୁଛେ, ତାର ଡାଇପର ଟିକେ ଦିଶି ଯାଉଛେ, ବାକି ଡାଇପର ତ ଦିଶବା ଏକା, ନାଇଲେ ହଗି ମୁତି ଦେବା। ଆଉ କେନ୍ତା ଦିଶୁଛେ ଯେ ସିଓର କହବ ଭିଡ଼ିଓରେ। ଆଉ ତାର ରିଲ୍ସ ମାନେ ବି ମୁଇଁ ଇନଷ୍ଟା ଆଇଡ଼ିରେ ଛାଡ଼ିଛେଁ, ତ ମୋର୍ ଇନଷ୍ଟାକେ ବି ଯାଇକିନା ଫଲୋ କରିଦେବ। ଆଉ ଏଇଟା ତାର ବାପା ଫଟୋ ମାନେ ଉଠଉଛନ୍, ସବେ ଉଠଉଥିନୁ, କାହିଁକି ସେଦିନ ବହୁତ କ୍ୟୁଟ୍ ଦିଶୁଥିଲା ନିନି ବେଲେ ଶିବ କରିଥିନୁ ବେଲେ ବହୁତ କ୍ୟୁଟ୍ ଦିଶୁଥିଲା। ତ ହେଥିର୍ କାଜେ ସବେ ଫଟୋ ଉଠେଇଛୁଁ। ଆର୍ ହେ ଟୀକା ଲଗାବା ଲାଗି ଏତ୍କି କଷ୍ଟ ହେଲା, ବହୁତ କଷ୍ଟ ହେଲା, ବାକି ତାକେ ଡାଇଭର୍ଟ କରିକିନା ତାର ମାଇଣ୍ଡ ଇଆଡ଼େ ସିଆଡ଼େ କରିକିନା ତାକେ ଫଟୋ ଉଠା ହେଲା। ତ ଏଇଟା ମା ପହେଲା ଫଟୋ ଉଠଉଛନ୍ ନିନି ସାଙ୍ଗେ। ଆଉ ଏଇଟା ଭଞ୍ଜା କେନ୍ତା ଭିଡ଼ିଓ କରାହେଇଛେ ଯେ ଦେଖ, ପୁରା ନେଇକିନା ତାର ମୁହଁ ଆଖିରେ ଦନ୍ତେଇ ଦଉଥିଲେ। ବଟ୍ କେଁ କର୍ମା, ଛୁଆମାନେ ତ ହେନ୍ତା ଭିଡ଼ିଓ କରସନ୍, କାଏଁ କି ମୁଇଁ ହେଦିନ ନି କରିପାରୁଥି, ଉପାସ ବି ଥିଲା। ଆଉ ଆକ୍ଚୁଆଲି ଉପାସ ଦିନ ଟାଇମ୍ ପାସ୍ ହେଇଗଲା ମସ୍ତ ପୁରା। ନିନି ଅଛେ ହେଲେ ମସ୍ତ ପୁରା ଟାଇମ୍ ପଲେଇ ଯାଉଛେ, କେତେବେଲେ ସକାଳ ହେଇଯାଉଛେ, କେତେବେଲେ ରାତି ହେଇଯାଉଛେ, କିଛି ଜଣା ନି ପଡ଼ବାର୍, ପୁରା ପଲେଇ ଯାଉଛେ ଟାଇମ୍। ଆଉ ଏଇଟା ତାର ପିସିମା ତାର ସାଙ୍ଗେ ଫଟୋ ଉଠାମି ବେଲେ ତାର ପିସିମା ବି ବହୁତ ସାରା ରିଲ୍ ଛାଡ଼ିଛନ୍। ଆଉ ତାପରେ କିଏ, ତାର ବାପା ବୋଧେ ନାଇଁ, ତାପରେ ତାର ଜେଜେବାପା। ତ ତାର ଜେଜେବାପା ବି କହିଲେ ମୁଇଁ ବି ଫଟୋ ଉଠାମି ବେଲେ, ଆଉ ତାର ଜେଜେବାପା ବି ଫଟୋ ଉଠାଲେ। ତ ବହୁତ ସାରା ଆମେ ଫଟୋ ଉଠାନୁ, କାହିଁକି କାମ ସରିଯାଇଥିଲା ନ, ଆମେ ଏତ୍କି ବେଲେ ତକ୍ ଅଲରେଡ଼ି ବେଲେ 1-2 ବଜେ ତକ୍ ସବୁ କାମ ସରିଯାଇଥିନୁ। ସକାଲୁ ଉଠନୁ, ମନ୍ଦିର ମୁନ୍ଦ୍ରା ଗନୁ, ଏନୁ ଭୋଗ ଯେନ୍ଟାକି ବନାନୁ, କାହିଁକି ଆମେ ମନ୍ଦିରକେ ସନ୍ଧ୍ୟାରେ ଗଲେ ସବୁ ଭୋଗ ବି ନେସୁଁ, ଯେନ୍ଟାକି ପେନ୍ ଛଣିକିନା ଆନଲେ ସନ୍ଧ୍ୟାରେ ଖାଏସୁଁ ଦୀପ ଧୂପା ଜଲେଇକିନା। ତ ହେଥିର୍ ଲାଗି ଇଟା ସବୁ ପୁରା ପୁରୀ ସବଜି ସବୁ ବନା ହେଇଯାଇଥିଲା ନା।
ତ ମୋର୍ ଶିବରାତ୍ରି ବ୍ଲଗ୍ ଦେଖିଥିବେ ବେଲେ କାଣା କାଣା ଖାନା ବନା ହେଇଥିଲା ଯେ ହେଟା ବି ଦେଖେଇଛେଁ। ତ ହେଥିର୍ କାଜେ ଏଇଟା ତାର ଜେଜେ ବାପା, ଜେଜେ ମା ଆଉ ପ୍ୟାରୀ ସି ଗୁଡିଆ ମେରି ଫଟୋ ଉଠଉଛନ୍। ତାପରେ ଫେର୍ ମୁଇଁ ଉଠାମି, ମୋର୍ ପାଲି ପଡ଼ବା ବୋଧେ। ହଁ, ତାପରେ ମୋର୍ ହିଁ ପାଲି ପଡ଼ବା। ଦେଖ ଦେଖ ତାର୍ ମା ଆଉ ତାର୍ ନିନିକି।
ହଁ, ତ ଏଇଟା ଟିକେ ଚିଡ଼ଚିଡ଼ା ହେଇଯାଇଥିଲା ନ, ନିନି ଟିକେ କନ୍ଦା କନ୍ଦି ଷ୍ଟାର୍ଟ କରିଦେଇଥିଲା ନ, କେନ୍ କି ଏତ୍କି ବଡ଼ ବଡ଼ ମାଲି ମାନେ ଖୁପା ଖୁପି ହେଲେନି କରେ କାଁ।
ତ ନିନି ଏଇଟା ମୋର୍ ଠାନ୍କେ ଆବାର୍ ତକ୍ ଟିକେ ଚିଡ଼ଚିଡ଼ା ହେଇଥିଲା ନ, କାଏଁ କି ତାକେ କଷ୍ଟ୍ୟୁମ୍ ଟିକେ ଯାହା ହେଲେ ବି ପୁରା ମାଲି ମାନେ ପିନ୍ଧିଛେ।
ତ ହେଥିର୍ କାଜେ ମୁଇଁ ତାପରେ ଜହର ବିତାନି କରିନା ତାର୍ ବାପା ସାଙ୍ଗେ ଫଟୋ ଗୋଟେ ଦୁଇଟା ଉଠେଇଦେଲି, ରିଲ୍ ଗୋଟେ ଆଦେ ବନାଲି ଆଉ ତାର୍ କପଡ଼ା ଲତାକେ ଖୋଲିଦେଲି। ତାପରେ ଫେର୍ ନିନି ଆମର ଖାନା ଖାଇଲା ଆଉ ବନିଗଲା ପାର୍ବତୀ। ଏଇଟା ଦେଖ, ନାଡ଼ି ପାର୍ବତୀ ବୋଲସନ୍ ରେ ବୁଆ, ବାହାରିଥିଲା ଯେଇ ଦିନ ମୋର୍ ଧନକେ ପୁରା ସୁନ୍ଦର କିନା ଟିକା ଗୋଟେ ମଖେଇଲା, ପାର୍ବତୀ ବାହାର କରାହେଇଥିଲା। ଏକ୍ଚୁଆଲି ଛୁଆମାନକେ ବେଶୀ ଇରିଟେଟ୍ ନି କରେ ଭାବଲି, ନହେଲେ ତ ଏନ୍ତା ଭଲସେ କରିମି ବେଲେ ବି ହେଇଥିତା। ବଟ୍ ମୁଇଁ ଭାବିନିଥି କି ପାର୍ବତୀ କର୍ମି ବୋଲିକିନା, ମୁଇଁ ଭାବୁଥିଲି ଖାଲି ଶିବ କର୍ମି ବୋଲିକିନା। ବଟ୍ ଯେତେବେଲେ ମୁଇଁ ଭିଡ଼ିଓ ମାନେ ଦେଖିଲି ବେଲେ, ଭିଡ଼ିଓ ବେଲେ ପିଣ୍ଟରେଷ୍ଟ ଦେଖିଲି ପାର୍ବତୀ ବି ବନଉଛନ୍, ବହୁତ ଭଲ ଲାଗଲା ବେଲେ ହଁ ଚାଲ ବନେଇ ଦେସି, ଟାଇମ୍ ପାସ୍ ତ ହେବା ଆଟଲିଷ୍ଟ ବୋଲିକିନା। ତ ଏଇଟା ଆମକେ ଏତ୍କି ଏକା କରୁ କରୁ ସନ୍ଧ୍ୟା ହେଇଥିଲା ନା। ହଁ, ସନ୍ଧ୍ୟା 5-6 ବାଜିଗଲା। ତାପରେ 5-6 ବାଜିଲେ କାଣା ରେଡ଼ି ଫେଡ଼ି ହେଇକିନା ମନ୍ଦିର ଗନୁ। ମନ୍ଦିରରୁ ଆଇଲା, ମନ୍ଦିରରୁ ଆସୁ ଆସୁ ଏକା 10, 10:30 ହେଇଗଲା। ବହୁତ ଟାଇମ୍ ଲାଗଲା ଆଇଲା କେ। ତାପରେ ଖାନା ପିନା କନୁ ଆଉ ଶୋଇଗନୁ ଆଜ୍ଞା। ଏନ୍ତା ଥିଲା ଆମର ଶିବରାତ୍ରି ଦିନଟା। ଯଦି ମୋର୍ ଶିବରାତ୍ରି ବ୍ଲଗ୍ ନି ଦେଖବ ବେଲେ ପ୍ଲିଜ୍ ଡେସ୍କ୍ରିପସନ୍ରେ ମୁଇଁ ଦେଇଦେମି ତାର ଲିଙ୍କ୍, ଦେଖବ ହେଲା। ଆର୍ ଇନ ତରାର କୁନାରେ ବି କେନ ଗୋଟେ ଲିଙ୍କ୍ ଦେଇଦେମି ହେବା ବେଲେ। ତ ଭିଡ଼ିଓ ମାନେ ବି ଯଦି ଭଲ ଲାଗୁଛେ ବେଲେ ପ୍ଲିଜ୍ ଦେଖବ, ଆଉ ହେବା ବେଲେ ଟିକେ ସେୟାର କରବ। ସେୟାର ନି କଲେ ବି କମେଣ୍ଟ ଗୋଟେ, ଲାଇକ୍ ଗୋଟେ ତ କରବ, ଏତ୍କି ତ କରି ଏକା ପାରବ। ବାକି ଭ୍ୟୁଜ୍ ନେଇ ଯିବାର ତ ମନ ନି ଲାଗବାର, କାଣା ହେଲେ କର୍ମା, ଚଲବା, ଯାହା ହେବା ହେବା ଆର୍ କେଁ। ଦେଖ୍ମି ହେବା ବେଲେ ତ ୟୁଟ୍ୟୁବ୍ କର୍ମି, ଆଉ ନହେଲେ ତ ନେଇ ବି କରେ ନା। ହେନ୍ତି ବି ତ ଚାଲୁଛେ ମୋର୍ ଉପା ଚାଲୁଥିବା ହେନ୍ତି। ହେତେ ବେଲେ ତ ମୁଇଁ ଧ୍ୟାନ ଏକା ନି ଦେବାର୍। ହେନ୍ତି ବି ମୋର୍ ସବସ୍କ୍ରାଇବର୍ ବି ନି ବଢ଼ବାର୍। ମୋର୍ ସବସ୍କ୍ରାଇବର୍ ବଢ଼ିଥିସନ୍ ନା ଦିନକେ ଦିନକେ 10ଟା, କେନ୍ ଦିନେ 5ଟା ଏନ୍ତା କମି ବି ଯାଉଛନ୍। ତ ମୁଇଁ ସବସ୍କ୍ରାଇବର୍ କେ ବି ଏତ୍କି ଧ୍ୟାନ ନି ଦେବାର୍। ବଟ୍ ହେବା ବେଲେ ପ୍ଲିଜ୍ ସବୁ ସପୋର୍ଟ କରବ। ଆଉ ନିନି କେନ୍ତା ଦିଶୁଥିଲା, ଶିବରେ ଭଲ୍ ଦିଶୁଥିଲା କି ପାର୍ବତୀରେ ଭଲ୍ ଦିଶୁଥିଲା ଯେ ଭିଡ଼ିଓରେ କମେଣ୍ଟ କରବ। ମୁଇଁ କହେସି ଏକା କମେଣ୍ଟ କରବା ଲାଗି, ବାକି କିଏ କମେଣ୍ଟ ନି କରନ୍। ତ ଚଲବା, କହବାର୍ କଥା ଏଜ୍ ନି ହେଲେ ତ କାଲ୍ ବି ହେବା। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ, ଯଦି ହେବା ବେଲେ ତ ଭଲ୍ କଥା, ନେଇ ହେଲେ ବି ଚାଲ କିଛି କଥା ନେଇ, ନିଜର ଖୁସି ଲାଗି ନିଜେ କର, ଆର୍ କାଣା କହମା। ବାକି ଆଜକାଲ ଭିଡ଼ିଓରେ ୟୁଟ୍ୟୁବରେ ଆରୁ ଭିଡ଼ିଓ ମାନେ ହେତ୍କି ଭାଇରାଲ୍ ନି ହେବାର୍, ମୋଟା ବୋଲିକିନା ମାନେ ନି, ବହୁତ ଲୋକଟା ନି ହେବାର୍ ନା। ତ ଏଇଟା ନିନି ପାର୍ବତୀ ହେଇଯାଇଥିଲା ନ। ପାର୍ବତୀ ହେଲା ବେଲେ କିଏ ବେଲେ ତକ୍ ସେ ଟିକେ ଚିଡ଼ଚିଡ଼ା ହେଇଯାଇଥିଲା ନ, ବଟ୍ ହେନ୍ତି କିଛି ନାଇଁ, ତାକେ ବୁଝେଇ ଲାଗେ, ଫେର୍ ବୁଝିଗଲା ଆଉ ଫଟୋ ପୁରା ମସ୍ତ ଉଠେଇ ହେଲା। ତ ଭିଡ଼ିଓ ମାନେ ଏନ୍ତା ଏକା ନେଇକିନା ଆସୁଥିମି ଭାବୁଛେଁ। ଆଗ୍କେ ଆସୁଛେ ହୋଲି, ତାପରେ ଆଉ କାଣା ବା, ଆରୁ ତ କିଛି ନି ଆସେ ହେନ୍ତା ଏକା ହୋଲି। ହଁ, ନେକ୍ସଟ ଭିଡ଼ିଓ ମାନେ ଭଲ୍ ଭଲ୍ଟା ଆନମି ଭାବୁଛେଁ, କାଏଁ କି ମତେ ମିଲିଯିବା କେତେଟା କଣ୍ଟେଣ୍ଟ। ତ ଭିଡ଼ିଓ କେ ଏନ୍ତା କଣ୍ଟିନ୍ୟୁ ଦେଖୁଥାଉନ୍। ଏପ୍ରିଲରେ ମ୍ୟାରେଜ୍ ମାନେ ବି ବହୁତ ସାରା ବେଲେ ବହୁତ ସାରା ଅଛେ। ତ ଯଦି ହେବା ବେଲେ ହେ ଭିଡ଼ିଓ ମାନେ ନେଇକିନା ଆମେ ଗୋଟେ ତ ମୋର୍ ଭାଇର ଏକା ମ୍ୟାରେଜ୍ ଅଛେ, ତାର୍ ଏଙ୍ଗେଜମେଣ୍ଟର ବ୍ଲଗ୍ ଛାଡ଼ିଥିଲି ବେଲେ ହାତରେ ଏକା ମ୍ୟାରେଜ୍ ଅଛେ ଏପ୍ରିଲର, ବେଲେ ହେ ଭିଡ଼ିଓ ମାନେ ବି ନେଇକିନା ଆମେ। ତ ମୋର୍ ଭିଡ଼ିଓ କେ ଏନ୍ତା ହିଁ ଦେଖୁଥାଉନ୍ ଆଉ ଢେର୍ ସାରା ପ୍ୟାର ଦଉଥାଉନ୍। ତ ଦେଖ, ତାର୍ ଫଟୋ ଉଠାବା ଲାଗି ସବେ ଲାଗି ପଡ଼ିଛନ୍। ଆଉ ଫଟୋ ଉଠାବାର ଆକ୍ଚୁଆଲି ଛୁଆମାନଙ୍କର ବହୁତ ମୁସ୍କିଲ ହେସି, ବହୁତ ବେଲେ ବହୁତ ମୁସ୍କିଲ। କାଁ କରବ, ସେମାନେ ଦେଖନ୍ ନେଇ, କେତେବେଲେ କାନ୍ଦିଦେବେ, କେତେବେଲେ କେନ୍ଟା ହଲେଇ ଦେବେ, କେତେବେଲେ କାଣା କରବେ, ତ ଏନ୍ତା ଏକା ଚାଲିଥିସି। ବଟ୍ ପେସେନ୍ସ ରଖିକିନା କଲେ ହେଇ ଏକା ଯାଏସି। ମୁଇଁ ଲାଷ୍ଟରେ ନା ନିନିର ଭିଡ଼ିଓ ମାନେ, ଭିଡ଼ିଓ ସେ ବୋଲଛେଁ, ନିନିର ଫଟୋ ମାନେ ବି କେତେଟା ଦେଇଦେମି କ୍ୟୁଟ୍ କ୍ୟୁଟ୍ଟା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ବେଲେ ତାର୍ ଇମେଜ୍ ମାନେ ବି ବାହାରି ଯିବା। ବାକି ଲାଷ୍ଟରେ ଫଟୋ ମାନେ ଠିକ୍ ଠାକ୍ ହିଁ ଆଏସି। ଆଉ ନା ବେଲେ ମୁଇଁ ଯଦି ଏତ୍କି ସଜାମି ଆଉ ଫଟୋ ବି ଉଠାମି ବେଲେ ନି ହୁଏ। ବେଲେ ହେଥିର୍ କାଜେ ଇମାନେ ଥିଲେ ଏକା କହେସିଁ କି ଫଟୋ ଗୁଡ଼ା ତ ଉଠେଇଦବ ବୋଲସିଁ, ଆର୍ ଜୁଗିଥିସିଁ କି ହଁ ଏବେ ନି ଏବେ, କାଁ କି ସେମାନେ ଅଫିସ୍ ଯାଏସନ୍, କେନ୍ ଦିନ ଥିସନ୍ କେନ୍ ଦିନ ନି। ହେଥିର୍ କାଜେ ତ ମୁଇଁ ଭାବସିଁ ଦିନେ ଦିନେ ନେଇ ବି ଉଠା କି ଉଠାମି ବି ଭାବସିଁ। ତାର୍ 1 ମନ୍ଥ 2 ମନ୍ଥ ସବୁଥିର ବି ଫଟୋ ଉଠେଇଛେଁ, ବଟ୍ ଯେନ୍ ଦିନଟା ହେଦିନ କରି ନି ପାରେ। ଆଉ ମୋର୍ ଇ ଆଇଫୋନ୍ 16ରେ ନା କ୍ୟାମେରା ବେଲେ କ୍ୟାମେରା ସେଟିଂ ମୁଇଁ ନି ଜାନବାର୍ କି କାଣା ଯେ ମତେ ଟିକେ ଭଲ୍ ନି ଲାଗ୍ବାର୍। ତାଙ୍କର୍ ମୋବାଇଲ୍ ଆଇଫୋନ୍ 14 ଏ, ବାକି ବହୁତ ବଢ଼ିଆ ବେଲେ ଫଟୋ ବହୁତ ବଢ଼ିଆ ଆଏସି। ବେଲେ ମୁଇଁ ହେଥିରେ ତାଙ୍କର୍ ମୋବାଇଲ୍ରେ ଏକା ଉଠାସି, ଆର୍ ମୋର୍ ମୋବାଇଲ୍ରେ ଏଇଟା ଭିଡ଼ିଓ କରୁଥିଲି। ତ ଏତ୍କି ଏକା ଥିଲା ଭିଡ଼ିଓରେ। ଫିର୍ ନେଇକିନା ଆମେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। तब तक के लिए thanks for watching.